ତୁରନ୍ତ ଆନନ୍ଦ ସୃଷ୍ଟି ହେଇଥିବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆନ୍ତରିକ କୃତଜ୍ଞତା, ଧନ୍ୟବାଦ ଜଣାଇବି। ସମସ୍ତେ ଅତିଥିମାନେ କହିଲେ ଯେ ନାଇଁ, କବିତା ପାଠ ଚାଲୁ, ଆମେ ମଝିରେ ଜଣେ ଜଣେ ବକ୍ତାଙ୍କୁ ଦେବା, ସେତିକି ସମୟ ଭିତରେ ସେମାନେ ତାଙ୍କର ବକ୍ତବ୍ୟ ସାରିବେ। ଯେହେତୁ ଆମେ ଆଜି ମୁଖ୍ୟ ବକ୍ତା ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ବିଶିଷ୍ଟ ଶିକ୍ଷାବିତ୍ ଏବଂ ମୟୂରଭଞ୍ଜର ଜିଲ୍ଲା ଶିକ୍ଷା ଅଧିକାରୀ।
ସମସ୍ତ ଶ୍ରୋତାମାନଙ୍କୁ ଓଡ଼ିଶା ସଂକେତ ଟିଭି ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜି 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ବାରିପଦାର ସୁପରିଚିତ ସୁପ୍ରସିଦ୍ଧ ସାହିତ୍ୟ ଅନୁଷ୍ଠାନ ପ୍ରତିଶ୍ରୁତିର ସମ୍ପାଦକ ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଭାଗବତ ଚନ୍ଦ୍ର ପଣ୍ଡା। ଆସନ୍ତୁ, ଆଜି ଯେଉଁ ସାଧାରଣତନ୍ତ୍ର ଦିବସ ଅବସରରେ ଏଠାରେ ବହୁଭାଷୀ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା, ସେ ପ୍ରସଙ୍ଗରେ ତାଙ୍କ ପାଖରୁ କିଛି ଜାଣିବା। ସାର୍, ଆଜି ଏଇ ଯେଉଁ ହେଇଥିଲା ବହୁଭାଷୀ କବିତା ପାଠୋତ୍ସବ, ପ୍ରାୟ କେତେ ଜଣ କବି କବିତା ପାଠୋତ୍ସବ କଲେ?
ଜୟ ଜଗନ୍ନାଥ। ଭାଗବତ ପଣ୍ଡା, ପ୍ରତିଶ୍ରୁତି ପ୍ରତିଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ। ଦୀର୍ଘ 44 ବର୍ଷ ଧରି ପ୍ରତିଶ୍ରୁତି ପ୍ରତିଷ୍ଠାନ ମୟୂରଭଞ୍ଜର ଅଗ୍ରଣୀ ସାରସ୍ୱତ ଅନୁଷ୍ଠାନ ଭାବରେ ଏ କାର୍ଯ୍ୟକ୍ରମ କରିଆସୁଛି। ବିଶେଷତଃ ଜାତୀୟ ଦିବସ, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଉତ୍କଳ ଦିବସ ପ୍ରଭୃତି ଦିବସମାନଙ୍କରେ ଏ କାର୍ଯ୍ୟକ୍ରମ କରି କବି ଲେଖକମାନଙ୍କ ଭିତରେ ଏକ ସମନ୍ୱୟ ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ ଜାରି ରଖିଛି। ଏବଂ ଆମେ ଯେତେବେଳେ କବିତା ପାଠୋତ୍ସବ କଲୁ, ସେତେବେଳେ ପ୍ରଥମେ ଆମେ ଓଡ଼ିଆରେ କବିତା ପାଠୋତ୍ସବ କରୁଥିଲୁ। ଓଡ଼ିଆ ଭାଷାଭାଷୀ କବିମାନେ ଆସୁଥିଲେ ଏବଂ ବିଭିନ୍ନ ଅନ୍ୟ ଭାଷାଭାଷୀ ଲେଖକମାନେ ମଧ୍ୟ ଆସୁଥିଲେ, କିନ୍ତୁ ସେମାନେ ତାଙ୍କର ସୁଯୋଗ ପାଉନଥିଲେ ତାଙ୍କ କବିତା ପାଠ କରିବା ପାଇଁ। ଥରେ ସେମାନେ ମୋତେ ନିବେଦନ କଲେ, ଆଜ୍ଞା, ଆପଣ ତ କବିତା ପାଠୋତ୍ସବ କରୁଛନ୍ତି, ଆମେ ଯାଉଛୁ, ଆମେ ସବୁ ଶୁଣୁଛୁ, ଆପଣଙ୍କ କବିତା ଭଲ ହେଉଛି। ଆମେ ଯେଉଁ କବିତା ଲେଖୁଛୁ ଆମ ଭାଷାରେ, ତାକୁ ତ ଆପଣ ପାଠ କରିବାର ସୁଯୋଗ ଆମକୁ ଦେଉନାହାନ୍ତି। ତେଣୁ ଯଦି ଆପଣ ଗୋଟିଏ ସେ ପ୍ରକାର ସୁଯୋଗ ଆମକୁ ପ୍ରଦାନ କରନ୍ତେ, ତାହେଲେ ଆମେ ନିଶ୍ଚିତ ଭାବରେ ଉପକୃତ ହୁଅନ୍ତୁ। ବାସ୍ତବିକ ସାହିତ୍ୟ ସମସ୍ତଙ୍କୁ ନେଇକରି ସାହିତ୍ୟ ସମସ୍ତଙ୍କ ଭିତରେ ଏକ ଚେତନାର ଜାଗ୍ରତ କରିବା ପାଇଁ, ଭାଷାଗତ ବିଭେଦ ନ ରଖି ସମସ୍ତଙ୍କ ଭିତରେ ଆତ୍ମୀୟତାର ଭାବନା ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ, ତାହା ହେଉଛି ସାହିତ୍ୟର କାମ। ସାହିତ୍ୟ ମଣିଷ ମନରେ ଆନନ୍ଦ ସୃଷ୍ଟି କରେ, ବିଷାଦିତ ମନକୁ ସାହିତ୍ୟ ଆନନ୍ଦ ପ୍ରଦାନ କରେ, ସାହିତ୍ୟ ବିରହ ମନରେ ଆଶ୍ୱାସନା ଦିଏ ଏବଂ ସାହିତ୍ୟ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଆନନ୍ଦର ଏକ ଉତ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜି ସାର୍ କେତେ ଜଣ କବି କବିତା ପାଠୋତ୍ସବ କରୁଛନ୍ତି?
ଆଜି ତ ନିଶ୍ଚିତ ଭାବରେ ପ୍ରାୟ 92ରୁ ଉର୍ଦ୍ଧ୍ୱ କବି ସେମାନଙ୍କର ସ୍ୱରଚିତ କବିତା ପାଠ କରିଛନ୍ତି।
କି କି ଭାଷାରେ କଲେ ସାର୍?
ଆଜି ସଂସ୍କୃତ, ହିନ୍ଦୀ, ଇଂରାଜୀ, ଓଡ଼ିଆ, ମୁଣ୍ଡାରୀ, ସାନ୍ତାଳୀ, ହୋ, ବଙ୍ଗଳା ପ୍ରଭୃତି ଭାଷାରେ ଆଜି ସାହିତ୍ୟ
କୁଡ଼ମାଲି।
କୁଡ଼ମାଲି, ଏସବୁଥିରେ ଆପଣଙ୍କର ଆଜି କବିତା ପାଠୋତ୍ସବ ହେଇଛି ଏବଂ କବିମାନେ ଆନନ୍ଦର ସହିତ, ଉତ୍ସାହର ସହିତ ସେସବୁ କବିତା ପାଠ କରିଛନ୍ତି। ବାସ୍ତବିକ ସେମାନଙ୍କ କବିତା ଯେତେବେଳେ ପଢ଼ି ସାରିଲା ପରେ ସେମାନେ ଓଡ଼ିଆରେ ତାକୁ ଅନୁବାଦ କରି, ଭାଷାନ୍ତର କରି ବୁଝେଇ ଦିଅନ୍ତି, ତାହା ଅତ୍ୟନ୍ତ ଚିତ୍ତାକର୍ଷକ ହୁଏ, ହୃଦୟଗ୍ରାହୀ ହୁଏ ଏବଂ ସମସ୍ତଙ୍କୁ ଆନନ୍ଦ ଦେଇଥାଏ। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ନିବେଦନ କରିବି, ସେମାନେ ବହୁ ପରିମାଣରେ ଆସନ୍ତୁ, କାରଣ ମୟୂରଭଞ୍ଜ ଏକ ଆଦିବାସୀ ବହୁଳ ଜିଲ୍ଲା। ଆଦିବାସୀ ଭାଇ ଭଉଣୀମାନଙ୍କୁ ମଧ୍ୟ ଆମେ ଆମ ଭିତରେ ସାମିଲ କରିବା ପାଇଁ ଇଚ୍ଛା ପ୍ରକଟ କରିଛୁ। ସେମାନେ ଆସନ୍ତୁ, ସମସ୍ତେ ସୁଯୋଗ ଲାଭ କରନ୍ତୁ, କବିତା ପାଠ କରନ୍ତୁ ଏବଂ ଦେଶ ପ୍ରତି ତାଙ୍କର ଭାବନା ନିଶ୍ଚିତ ଭାବରେ ସେମାନେ ପ୍ରକାଶ କରନ୍ତୁ ଏବଂ ଗୋଟିଏ ସମର୍ପିତ ଭାବନା ନେଇକି ପ୍ରତ୍ୟେକ ବ୍ୟକ୍ତି ଭିତରେ କିଭଳି ଭାବରେ ସାହିତ୍ୟର ଜାଗରଣ ସୃଷ୍ଟି ହେବ, ସେଥିପାଇଁ ସମସ୍ତେ ଚେଷ୍ଟା କରନ୍ତୁ। କାରଣ ସାହିତ୍ୟର ସେବା ହେଉଛି ସମାଜର ସେବା, ସାହିତ୍ୟର ସେବା ହେଉଛି ମାନବର ସେବା, ସାହିତ୍ୟର ସେବା ହେଉଛି ମାଧବର ସେବା।
ବହୁତ ଧନ୍ୟବାଦ ସାର୍। ସାହିତ୍ୟର ସେବା ମାନବର ସେବା, ସାହିତ୍ୟର ସେବା ମାଧବର ସେବା, ସାହିତ୍ୟର ସେବା ସମାଜର ସେବା। ତେବେ ଏଇଭଳିଆ ଜଣେ ସମାଜସେବକ ଆମ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ନାୟକ, ଯିଏକି ବଳାଙ୍ଗୀ ମହୋତ୍ସବର ପ୍ରତିଷ୍ଠାତା ତଥା ଓଡ଼ିଆ ଜାଗରଣ ମଞ୍ଚର ମଧ୍ୟ ସେ ପ୍ରତିଷ୍ଠାତା ସଭାପତି। ଆସନ୍ତୁ, ଆମେ ତାଙ୍କ ପାଖରୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ବହୁଭାଷୀ କବିତା ପାଠୋତ୍ସବ, ତାଙ୍କ ପାଖରୁ ଆମେ କିଛି ପ୍ରେରଣା ଶୁଣିବା। ଶ୍ରୀଯୁକ୍ତ
ଜୟ ଜଗନ୍ନାଥ। ଆଜି ହେଲା ବହୁଭାଷୀ କବିତାର ଆଲୋଚନା। କାରଣ ମୟୂରଭଞ୍ଜ ଗୋଟେ ଏଭଳି ସ୍ଥାନ, ଏଭଳି ମାଟି, ଏ ମାଟି ଏଭଳି ସ୍ପର୍ଦ୍ଧା, ଏଭଳି ସ୍ନେହ ମମତା ଯେଉଁ ରହିଛି ଏଠାରେ, ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ସେ ଯେକୌଣସି ଜାତି, ସାନ୍ତାଳ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ସମସ୍ତଙ୍କୁ ଆମେ କୂଳରେ କୂଳେଇ ନେବାର ଅଭ୍ୟାସ ଏଇ ମୟୂରଭଞ୍ଜରେ ଅଛି। ଆମେ କୂଳରେ କୂଳେଇ ନେବା, ତାଙ୍କୁ ମଧ୍ୟ ସମାନ ଅଧିକାର ଦେବା। ଭାଇଚାରୀ ପ୍ରଶ୍ନ ଯେତେବେଳେ ଆସେ, କିଏ କୌଣସି ଜାତି ନାହିଁ, କାହାରି ଜନ୍ମ ନାହିଁ, ମଣିଷ ହିଁ ମଣିଷ। ତେଣୁ ଆମେ ଯେକୌଣସି ମକର ପର୍ବଟା ସାଧାରଣତଃ ବହୁ ପ୍ରକାର ବହୁ ଲୋକ ପାଳନ କରୁଥିଲେ କ'ଣ ହେବ, ଏଠି ପୁରା ଇଏ ଜନଜାତି ଆମର ଯିଏ ବସବାସ କରୁଛନ୍ତି, 36ଟି ଜନଜାତି ଏ ମୟୂରଭଞ୍ଜରେ, ସମସ୍ତଙ୍କର ଗୋଟିଏ ଧର୍ମ, ଗୋଟିଏ କର୍ମ, ଗୋଟିଏ ପର୍ବ, ଗୋଟିଏ ସବୁ କିଛିକୁ ନେଇକି ଆମେ ଏଠାରେ ଚାଲିଛୁ। ଭାଇଚାରୀ ଆମ ମାନଙ୍କୁ ବାନ୍ଧି ରଖିଛି, ପ୍ରତି ଇଏରେ ପ୍ରେମର ଡୋରି ଭଳିଆ ବାନ୍ଧି ରଖିଛି ଭାଇଚାରୀ। ତେଣୁ ଆମେ ଏଇ ଆଜି ଯେଉଁ ହେଉଥିଲା ଆମର ପ୍ରତିଶୃତି ପ୍ରତିଷ୍ଠାନ ତରଫରୁ ଯେଉଁ ହେଲା ସାହିତ୍ୟ ଆସର ହେଲା, ବହୁଭାଷୀ କବିତା ପାଠୋତ୍ସବ, ଏଥିରେ ପ୍ରାୟ ସମସ୍ତେ ଥିଲେ, ସବୁ ଧରଣର ଲୋକ ଥିଲେ।
ବହୁଭାଷୀ କବିତା ପାଠ।
ତ ବିଶେଷତଃ ଗୋଟେ ଅଧିକ କଥା ହେଉଛି ଯେ ମୁଁ ମାନେ ମୁଣ୍ଡାରୀମାନଙ୍କର ଯେଉଁ ଭାଷା ତା ମଧ୍ୟ ବୁଝେ ଓ ଲେଖେ, ଏବଂ ସାନ୍ତାଳୀ ଭାଷା ମଧ୍ୟ ମୁଁ ବୁଝେ ଏବଂ ଲେଖେ। ତେଣୁ ମୋତେ ସେଗୁଡ଼ିକ ବହୁତ ଆନନ୍ଦ, ବହୁତ ଖୁସି ଲାଗେ ଯେ ସେମାନେ ଯେତେବେଳେ ସୁନ୍ଦର ସୁନ୍ଦର କବିତା ଗୁଡ଼ାକ ଗାଆନ୍ତି, ମୁଁ ବୁଝିପାରେ। ଯିଏ ବୁଝି ନ ପାରନ୍ତି ତାଙ୍କୁ ସେମାନେ ପୁଣି ଅନୁବାଦ କରି ମଧ୍ୟ ବୁଝାଉଛନ୍ତି, ଅନୁବାଦ କରିକି ବୁଝାଉଛନ୍ତି। ତେଣୁ କିଛି ନାହିଁ, ଇଏ ବହୁତ ଆନନ୍ଦର କଥା। ତେଣୁ ଆନନ୍ଦର କଥା, ଯାହା ହଉ ଆପଣମାନେ ଆଜି ପହଞ୍ଚି ଗୋଟିଏ ନ୍ୟୁଜ୍କୁ ଠିକ୍ ଭାବରେ ଆପଣମାନେ ଜାଣିଲେ ଏବଂ ୟାକୁ ରେକର୍ଡ଼ିଂ କଲେ। ତେଣୁ ବହୁତ ଧନ୍ୟବାଦ ଆପଣଙ୍କୁ ବି ନମସ୍କାର ଜଣାଉଛି ମୁଁ। ଧନ୍ୟବାଦ।
ଯାହା ହଉ, ଆପଣମାନେ ଶୁଣିଲେ ଶ୍ରୋତା ବନ୍ଧୁ, ଆଜି ଏ ବାରିପଦାରେ ଅନୁଷ୍ଠିତ ହେଉଥିଲା ବହୁଭାଷୀ କବିତା ପାଠୋତ୍ସବ ଏବଂ କିଭଳି 100 ପାଖାପାଖି କବି ଏଠାରେ ବିଭିନ୍ନ ଭାଷାର ବିଭିନ୍ନ ଅଞ୍ଚଳର ଆସିକି କବିତା ପାଠୋତ୍ସବ କଲେ ଏବଂ ସେମାନେ ଯେତେ ପ୍ରକାର କବିତା ପାଠ କଲେ, ସେ ଭିତରେ ବେଶୀ ଅଧିକାଂଶ ଥିଲା ଆପଣଙ୍କର ଦେଶପ୍ରେମର ଗୀତ। ଯେହେତୁ ଆଜି ଥିଲା ସାଧାରଣତନ୍ତ୍ର ଦିବସ, ଅନେକ ଗୀତ ଥିଲା ଯାହାକି ପ୍ରକୃତି ଏବଂ ପରିବେଶ ନେଇକି, ଏବଂ ଅନେକ କବିତା ମଧ୍ୟ ଥିଲା ଆମର ଏ ମାଟି ଉପରେ, ଆକାଶ ଉପରେ, ପୃଥିବୀ ଉପରେ, ଭାଇଚାରା ଉପରେ। ଏବଂ ଏଇ ଯେଉଁ ସମସ୍ତଙ୍କୁ ଏକାଠି କରି ଆଜି ଏକ ସାହିତ୍ୟ ବାତାବରଣ ସୃଷ୍ଟି କଲେ, ସେଥିପାଇଁ ପ୍ରତିଶ୍ରୁତି ସାହିତ୍ୟ ଅନୁଷ୍ଠାନର ସମ୍ପାଦକ ଏବଂ ସମସ୍ତ ସଦସ୍ୟମାନଙ୍କୁ ଆମର ଓଡ଼ିଶା ସଂକେତ ଟିଭି ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଧନ୍ୟବାଦ।